ର ର ର ର।
ଭଲ।
ବର୍ତ୍ତମାନ ପାଇଁକି ଆମର ଏଠି ପକୋଡ଼ା ରେଡ଼ି ହେଇଗଲାଣି। ଭାଇ ମୋର ବର୍ତ୍ତମାନ ପାଇଁକି ସବୁକିଛି ପ୍ରିପାରେସନ୍ ଚଲେଇଛି। ପିଆଜ ଫିଆଜ ଛଡ଼ା ଛଡ଼ି ସରିଲାଣି।
ଫୋନ୍ ପେ।
ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଛାଡ଼ ଖାଇ। ଆଜି ଛାଡ଼ ଖାଇ ନୁହଁ, କିନ୍ତୁ କାଲିଠୁ ଛାଡ଼ ଖାଇ ପଳେଇଲାଣି। ତ କାଲି ସଂକ୍ରାନ୍ତି ଥିଲା ବୋଲି ଛାଡ଼ ଖାଇ ହେଇନଥିଲା। ତ ଆଜି ରବିବାର ଅଛି, ସେଥିପାଇଁ କି ଛାଡ଼ ଖାଇ ସବୁ ପ୍ରତି ଘରେ ଛାଡ଼ ଖାଇ ଆଜି ହେଉଛି। ତ ଆମ ଘରେ ବି ଆଜି ଛାଡ଼ ଖାଇ ହେବ। ଚାଲନ୍ତୁ ଦେଖିବା ଆମେ କ'ଣ କେମିତି ଛାଡ଼ ଖାଇ କରୁଛୁ, କ'ଣ କ'ଣ ଆଇଟମ୍ କରୁଛୁ। ସବୁ ମୋ ଚଣ୍ଡା ଚାମୁଣ୍ଡାଙ୍କୁ ନେଇକିନା ଛାଡ଼ ଖାଇ ପାଳନ କରାହେବ ଆଜି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ହେଇକିନା କେମିତି କ'ଣ ଛାଡ଼ ଖାଇ ପାଳନ ହେଉଛି। ବର୍ତ୍ତମାନ ପାଇଁକି ସକାଳୁ ସକାଳୁ ଭାଇ ଭଉଣୀ ଦୁଇ ଜଣ ବାହାରି ଯାଇଛୁ ମାର୍କେଟ ଛାଡ଼ ଖାଇ କରିବା ପାଇଁକି। ଯାହା ସବୁ ସରଞ୍ଜାମ ଦରକାର ନେଇକିନା ଆସିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକିନା ଆସୁଛୁ। ଦୋକାନରେ ଆସି ପହଞ୍ଚିଗଲୁ। ଭାଇ ମୋର କିଣାକିଣି କରିସାରିଲାଣି, ଏବେ ହିସାବ ଚାଲିଛି କ'ଣ କ'ଣ ଆସିଛି। ହାଇ ହାଇ, ନାଜ ମାରୁଛି ଗୋଟେ ପିଲାକୁ। ତୁ କ'ଣ କ'ଣ ଆଣିଛୁ କିରେ? ହଉ, ତୁ ହିସାବ କରି ପଇସାଟା ତୁ ଦବୁ ନା ମୁଁ ଦେବି? ପଇସାଟା ତୁ ଦେଇଦେବୁ ହେଲା। କାହିଁ, ତୁ ଦବୁ ଚୁପଚାପ। ସବୁ କିଛି ଆସିଗଲା। ଇଏ ଆମର ପ୍ୟାକିଂ କଲା। ଭାଇ କି ମୋର ଲାଜ, ପ୍ୟାକିଂ କରୁଛି।
ପଇସା ଦେ, ପଇସା ଦେ।
ଏବେ ଆମର ହେଇଗଲା। ତାପରେ ଚାଲୁ ପରିବା ଆଣିବା ପାଇଁ କି କ'ଣ ପରିବା ଆଣିବ ଦେଖିବା ଟିକେ। ଭାଇ ମୋର କାକୁଡ଼ି ନେଉଛି, କାକୁଡ଼ି, ଏଇଟା ଟମାଟୋ। ତାଙ୍କର ଓଜନ କରୁଛି ଇଏ। ତୁ ଏଇଠି ରହିଯା, ବେପାର କରିବୁ। ତୁ ତ ନିଜେ ନିଜେ ସବୁ କରିଦେଉଛୁ, ଆଉ କ'ଣ ଦରକାର? 50 କଞ୍ଚା ଲଙ୍କା, 50। ଧନିଆ ପତ୍ର।
ଏଇଟା କେତେ ବା? ଓଜନ ଓଜନ। ଲେମ୍ବୁ କେତେ? ପାଞ୍ଚଟା ନା ଚାରିଟା?
ଚାରିଟା। ବ୍ୟାଗ୍ ଧର, ହେଇଗଲା। କୋଉଠି?
ସେପଟୁ ଏଇ ଦୋକାନ।
ନନା ଦୋକାନ କୋଉଟା?
ସେଇ ବା ଆଗରେ।
ସେଇ ଯେ ଲୋକଟା ଠିଆ ହେଇଛି। ହଁ, ଚାଲେ ଆଗରେ, ତମେ ଚାଲ, ଆମେ ତମ ପଛରେ ଯିବୁ।
ଚାଲ ବେ, ଏବେ ଗାଈ ଯାଉଛି, ଚାଲ।
ହେଇଲୋ, ତୁ ଏମିତି କ'ଣ କହୁଛୁ? ଗୋଟେ ଦହି ନେବାକୁ ଆଇଛୁ।
ସେମିତି।
ଦହି ନେଇକି ଆ।
ନାହାନ୍ତି କି? ନାହାନ୍ତି। ଦହି ଦିଟା ଦବ ଭାଇ।
ଏଇଟା ଏଇ ମାସର।
କୋଉଟା?
ଏଇଟା ନଭେମ୍ବର।
ନଭେମ୍ବର ବା।
ନଭେମ୍ବର, ହଁ।
ଶୋଷ କଲା ପରିବା କିଣିକି କିଣିକି ସ୍ପ୍ରାଇଟ୍ ଟିକେ ପିଇଦେଲୁ। ପରିବାପତ୍ର ସବୁ କିଣା କିଣି ସରିଗଲାଣି, ଏବେ ଘରକୁ ପଳେଇବୁ। ଆଉ ଯାହା ବାକି ଅଛି ସେଠି ଗାଁରୁ ହିଁ ଆସିବ। ଏଇ ନାଜୁକୁରା, ଏଇ ନାଜୁକୁରା, ନାଜୁକୁରା, ହେଇତ କି ଲାଜ! ହୋ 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 ହୋ, କି ଲାଜ! ସବୁ ତ କରିବୁ ଆଜି। ଏବେ ସ୍ପ୍ରାଇଟ୍ ପିଇଦେଲୁ, ଏବେ ଚାଲ ଘରକୁ ଯିବା। ଆଉ ଯାହା ବାକି ଜିନିଷ ରହିଲା ଘରୁ ଆଣିବା, ହେଲା। ଆଇଟମଟା ଆରମ୍ଭ କରିବୁ ଜଲ୍ଦି ତୁ, କାହିଁକି ନା ଆମର ଜଣେ ମେମ୍ବର ଆସିବାର ଅଛନ୍ତି। ମେମ୍ବର ଆସିଲେ, ଆସିବା ମାତ୍ରକେ ସେ ଖାଇବେ। ଆସି ଘରେ ପହଞ୍ଚିଗଲୁ। ମୋ ସାଙ୍ଗରେ ପିଆଜ ନେଇକି ଯିବା ପାଇଁ କି ସେ ଅଲରେଡ଼ି ପିଆଜ ନେଇକିନା ଯିବ। ଯା ଭାରି, ପିଆଜ ନେଇକି ପଳା, ଘରେ ଥୋଇ ଦେଇକିନା ପଳେଇବୁ, ହେଲା। ଯା, ଆମ ଘରେ ସାଇକେଲ ନେଇକିନା ଯା। ସାଇକେଲ ଧରିକିନା ବୁଲୁଛି ଗାଁରେ, କ'ଣ କହିବା ଛୁଆଟାକୁ। ବାକି ସଉଦା ଥିଲା ଗାଁରୁ ନେଇକିନା ଆସିଲୁ। ଭାଇ ମୋର ଚାଲିଛି ପୁରା ରାଜା। ଉଫ୍।
ଛାତି ଫୁଲେଇ ରୋଷେଇଟା କରିବ ଆଜି ଆମର ମିଷ୍ଟର ରାଜା। ଭାଇ ମୋର ବର୍ତ୍ତମାନ ପାଇଁକି ସବୁକିଛି ପ୍ରିପାରେସନ୍ ଚଲେଇଛି। ପିଆଜ ଫିଆଜ ଛଡ଼ା ଛଡ଼ି ସରିଲାଣି। ଏଠି ଆମର ଧନିଆ ପତ୍ର ଛଡ଼ଉଛନ୍ତି, ଏଇଟା ପୁଦିନା ପତ୍ର, ପିଆଜ ଫିଆଜ ଚୋପା ଫୋପା ଛଡ଼େଇ ଛାଡ଼େଇ ରଖିଦେଇଛି। ତାପରେ ଆଉ ଗୋଟେ ଜିନିଷ ଆଣିବା ପାଇଁକି ଯିବୁ। ଆଣି ସାରିଲା ପରେ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ I କ'ଣ କ'ଣ କରିବୁ କିରେ ଆଜି? କ'ଣ କରିବୁ କିରେ ଆଜି? କଦଳୀ ଭଜା, ଆଉ କ'ଣ? ଆଳୁ ଝୋଳ। ଏଇଆ କରିକି ଦେବୁ? ଅଣ୍ଡା ରୋଲ ତୁ କରିକି ଦବୁ ନା ତୋ ଟୁନିଆ ବୋଉ କରିକି ଦବ ବେ? ତୁ ଯେତିକି ନ ଗପୁଛୁ, ତୋ ଟୁନିଆ ବୋଉ ସେତିକି ଗପୁଛି।
ଟୁନିଆ ବହୁତ ହବ।
ତା ଟୁନିଆ ବୋଉ କରିକିନା ଦବ। ହଉ, ପାଇଁ ଆମେ ଅଧା ଅଧି ପ୍ରିପାରେସନ୍ କରିଦେଲୁଣି। ଏବେ ଚାଲୁ ଆଉ ଗୋଟେ ଜିନିଷ ଆଣିବା ପାଇଁକି। ଏବେ କ'ଣ ଆଣିବାକୁ ଯାଉଛୁ କିରେ?
ଚିକେନ।
ହଉ ଚାଲ। ସେ ଚିକେନ୍ ଦୋକାନରେ ପହଞ୍ଚିଗଲୁ। ଚିକେନ୍ ସେ ଏବେ ଜଷ୍ଟ ଦୋକାନ ଖୋଲିଲେ, ଆମେ ଆସିବା ପରେ ପରେ। ତାପରେ ଦେଖିବା। ଆଉ ଚିକେନ୍ କଟା ଚାଲିଛି। ସାର୍ ଆମର ଠିଆ ହେଇଛନ୍ତି। ଚିକେନ୍ ଅର୍ଡ଼ର ଦିଆହେଇଯାଇଛି, କଟା ଚାଲିଛି ଏଠି।
ବେକ ଗୁଡ଼ା ଦବନି।
ମୁଁ ବେକଟା କାଢ଼ି ଦେଉଛି, କ'ଣ କୋଉଥିପାଇଁ କହିଲୁ? ପକୋଡ଼ା ଦେହରେ ଦେଇଦେବି, ବିରିୟାନୀ ଦେହରେ ପକେଇଦେବି।
ବେକ ଖାଇବୁ ତ?
ଇଏ ଜାଣି ହେବନି ରେ, ଖାଇବ କ'ଣ? କିଛି ଜାଣି ହେବନି।
ତୁ ଜାଣିପାରିବୁନୁ ହେଲା, ସିଏ ଯାହା କରୁଛନ୍ତି ସେଇଆ। ତୁ ବେଶୀ ଗପୁଛୁ ମାଙ୍କଡ଼।
ଇଏ କାଟି ଦେଉଛି, ବେକ ଅଛି ତ।
ସରିଲା।
ଦେଖିଲୁ, ଆଉ ଜଣା ପଡୁଛି ବେକ? ଜଣା ପଡ଼ିବନି।
ଫୋନ୍ ପେ ନହେଲେ କିଛି ହବନି। 50 ଟଙ୍କା ନିଅ।
ଚିକେନ୍ କଟା ସରିଗଲା, ଓଜନ ହେଇଗଲା, ଆମେ ଏବେ ନେଇକିନା ଘରକୁ ଯିବୁ।
ଦିଅ।
ଗଳିଗଲା।
ଛତି ଡେଇଁ ପଇଲା ତା ଦେହରୁ, ବଞ୍ଚିଛି
ନାରେ, ବଞ୍ଚିନି, ଏମିତି କହନା। ତୁ ବଞ୍ଚିଲେ ତୁ ହିଁ ଖାଇବୁ ହେଲା। ସେ ଯଦି ବଞ୍ଚିଥିବ, ତୁ ହିଁ ଖାଇବୁ।
ସାଙ୍ଗେ ସାଙ୍ଗେ ଭାଗରେ ପୁରେଇଦବା।
ପଇସା ଫେରସ୍ତ ନେଇଯିବୁ ନା କ'ଣ? ଚିକେନ୍ ନେଇ ଆସିଲା, ଏବେ ଆମେ ପେମେଣ୍ଟ କରିକିନା ଘରକୁ ପଳେଇବୁ।
ଆମର ଚିକେନ୍ ଆସିଯାଇଛି, ଏବେ ଚିକେନ୍ ଧୁଆ ହବ। କାନା, ଚିକେନ୍ କେଉଁଠୁ ଆଣିଲ?
ଦୋକାନରୁ ନେଇକିନା ଆଇଲୁ।
କେଉଁ ଜାଗା ନା ଦୋକାନ ନେଇକି ଆସିଲୁ?
ମାଧପୁର, ମାଧପୁର।
ମାଧପୁର, ହଉ ଠିକ୍ ଅଛି। ଚିକେନ୍ ଯେତେବେଳେ ଧୋଇ ସାରିଲା ପରେ କ'ଣ ହବ ଆମେ ଦେଖିବା। ରୋଷେଇଆ ଅଦା କାଟିଛନ୍ତି ରୋଷେଇଆ। ଏଇଟା କ'ଣ ରୋଷେଇଆ?
କୋଉଟା?
ଏଇଟା।
ଏଇଟା ପିଆଜ।
ଏଇଟା କ'ଣ?
ଏଇଟା ପିଆଜ।
ପିଆଜ। ଏଇଟା କ'ଣ କାଟିକି ଥୁଆ ହେଇଛି?
ଅଦା।
ଅଦା। ଏଇଟା ଚିକେନ୍ ଆସିଯାଇଛି, ଚିକେନ୍ ଧୁଆ ବି ସାରିଯାଇଛି। ଆଉ ଏବେ ଏଇ ଚିକେନଟା ବିରିୟାନୀରେ ପଡ଼ିବ। ଏଇ ଚିକେନଟା କ'ଣ ହବ?
ପକୋଡ଼ା କରିବା ଟିକେ ପିଇସାଙ୍କ ପାଇଁ।
ପିଇସା ପାଇଁ ପକୋଡ଼ା ହବ। ଆଉ
ପିଇସା ଫାଇନାଲି ଆସୁଛନ୍ତି, ମନା କରୁଥିଲେ, ଆସୁଛନ୍ତି, ପକୋଡ଼ା କରିଦେବା ଟିକେ।
କେତେବେଳେ ଆସି ପହଞ୍ଚିବେ ସେଇଟା ଆପଣମାନେ ଦେଖିବେ। ଆଉ ଏଠି ତ ଚିକେନ୍ ହେଇସାରିଛି, ଏଠି ସବୁ ପେଷ୍ଟ ହେଇଯାଇଛି। ଆଉ ଏଇଟା ହେଉଛି ଅଦା ପେଷ୍ଟ, ଏଇଟା ହେଉଛି ରସୁଣ ପେଷ୍ଟ। ଏଠି ସବୁ ଆମର ଥୁଆ ହେଇଛି, ଏଥିରେ ସାମଗ୍ରୀ ସବୁ ଲାଗିବ।
ଆଉ ଦେଖନ୍ତୁ, ଏଠି କର୍ଣ୍ଣଫ୍ଲାୱାର ଥୁଆ ହେଇଛି। ଏଠି ସବୁ ଗୁଣ୍ଡ ପାଉଡ଼ର ଆଉ ସବୁ ରାଗ ଫାଗ ଜିନିଷ ଏଠି ଥୁଆ ହେଇଛି। ଦହି, ଯେଉଁଟାକି ପକୋଡ଼ା ଉପରେ ପଡ଼ିବ। ଆପଣମାନେ ଦେଖିବେ ପକୋଡ଼ା ଛଣା ହେଲା ବେଳେ କେମିତି ଆଉ କେମିତି ପିଇସା ଖାଇଲେ ପିଇସାଙ୍କ ରିଆକ୍ସନ୍ କେମିତି। ପିଇସା ଆସିକି ପହଞ୍ଚି ଯାଇଛନ୍ତି। ପିଇସା, ଏତେ ଲେଟ୍?
ହଁ। ଲେଟ୍ ହେଇଗଲା ହେଇଛି ଆଉ।
ଆଉ ଆସ, welcome.
ଏଇଟା ଦେଖୁଛ ନା ଏଇଠି ଦେଖୁଛ?
ଆମ ତେଲ ଗରମ ହେଇଯାଇଛି। ଏଠି ଯେଉଁ ଚିକେନ୍ ହେବ ପକୋଡ଼ା। ତାପରେ ଏଠି ଆମ ତେଲ ବି ଗରମ ହେଇସାରିଲାଣି। ଏବେ ବର୍ଷା ଆଇଦି ଆମର ଏବେ ଚିକେନକୁ ଛାଣିବେ, ପକୋଡ଼ା କରିବେ। ପିଇସାଙ୍କୁ ଆଜି ଦିଆହେବ, ପୁରା ସ୍ପେଶାଲ ପିଇସାଙ୍କ ପାଇଁ ନା। ବିରିୟାନୀ ପାଇଁକି ରେଡ଼ି ହେଇଗଲାଣି। ବର୍ତ୍ତମାନ ପାଇଁକି ରୋଷେଇଆ ଏବେ ଇଏ କରୁଛନ୍ତି, ପିଆଜ ଭାଜୁଛନ୍ତି ତେଲ ପକାଇକି। ତାପରେ ପିଆଜ ଭଜା ହେବ ପାଇଁକି ଆମର ଏବେ ଛଣା ହେଇଗଲା ପକୋଡ଼ା। ଆଉ
ଛଣା ହେଇନି, ପଡୁଛି ଲୋ ମା।
ପଡ଼ୁଛି।
ତେଲରେ, ଗରମ ତେଲରେ ପଡୁଛି ଏବେ।
ପୁରା ଗରମ ତେଲ ପଡ଼ୁଛି। ସେଟା ଡର କାଳେ କ'ଣ ଛିଟକିବ ନା। ହଁ, ସେଥିପାଇଁ ମୋତେ ମନା କଲେ, ପାଖରେ ରହନି, ଟିକେ ଦୂରରେ ରହ। ସେଥିପାଇଁ ମୁଁ ଏଇଠି ତାଙ୍କ ଦୂରରେ ଟିକେ ଠିଆ ହେଇକି ଭିଡ଼ିଓ କରୁଛି।
ବର୍ତ୍ତମାନ ପାଇଁକି ଆମର ଏଠି ପକୋଡ଼ା ରେଡ଼ି ହେଇଗଲାଣି। ଆସ୍ତେ ଆସ୍ତେ ଛାଣା ହେବ। ସାର୍ ଖାଇବେ ଆମର, ସାର୍ ଖାଇବେ, ତାପରେ ଛାଣିବୁ ଏମିତି। ଆଉ ଆମ ରିୟା ହିରୋଇନ ଆସିଯାଇଛନ୍ତି। ହଁ, ବାସ୍ ବାସ୍ ବାସ୍, ବଢ଼ିଆ କଲ, କେତେ ସୁନ୍ଦର, ଅତି ସୁନ୍ଦର। ସେ ପାଣି ଢାଳିକି ନିଜେ ପୋଛୁଛନ୍ତି ଆମ ରିୟା ମ୍ୟାଡ଼ାମ। ଭଲ ଭଲ, ପୋଛ ପୋଛ। କି ସାର୍ଙ୍କ ପାଇଁ ପକୋଡ଼ା ରେଡ଼ି। ଆମର ତୁନୁ ମ୍ୟାଡ଼ାମ ନେଇକି ଯାଉଛନ୍ତି ପିଇସାଙ୍କ ପାଇଁ। ଚାଲନ୍ତୁ, ନେଇକିନା ଯାଅ। ପିଇସା, ନିଅନ୍ତୁ, ତୁନୁ ମ୍ୟାଡ଼ାମ ଆଣିଛନ୍ତି ଚିକେନ ପକୋଡ଼ା।
ଏଠି ଖାଇଦବା।
ହଁ, ଏଇଠି ବସି ପଡ଼ନ୍ତୁ, କିଛି କିଛି ପ୍ରୋବ୍ଲେମ୍ ନାହିଁ। ଟେଷ୍ଟ କରିକି ଟିକେ କହିବେ। ଗୋଟାକୁ 5 ଟଙ୍କା।
ତୁନୁ ତିଆରିଟା କିଏ କଲା?
ଟେଷ୍ଟ କରି ଟିକେ। ଗୋଟାକୁ 5 ଟଙ୍କା। ସେଇ ହିସାବରେ ଯେତେଟା ଯାଇଛି ସେଇ ହିସାବରେ ପଇସାଟି ଦେବେ।
ଖାଅ ଖାଅ, ମୁଁ ଏତେ ଖାଇପାରିବି, ତମେ ଖାଉନ।
ସେ ଖାଇବେ, ଟେଷ୍ଟ କରିକିନା କୁହ କେମିତି ହେଇଛି। ମୁଁ ଛାଣିକିନା ଆସିଲେ ଖାଇବି। ରାଜା ଭାଇ ପାଇଁ ଦେବି।
ନାଇଁ ନାଇଁ, ତିଆରିଟା କିଏ କରିଛି? ତିଆରିଟା ତୁନୁ କରିଛି।
ତୁନୁ କରିଛି, ତୁନୁ କରିଛି।
ଆଉ ତୁନୁକୁ ଆସେନି ତ।
ଭଲ ଲାଗୁଛି? ଆଚ୍ଛା। ରୋଷେଇଆ ରୋଷେଇ କରୁଛନ୍ତି, ପିଆଜ ଜରା ଚାଲିଛି। କ'ଣ ରୋଷେଇଆ, କ'ଣ ରୋଷେଇଆ, କେତେ ବାଟ ଗଲା?
ଆଉ
ଓଇ ରୋଷେଇଆ, ସେ ଗପିବାରେ ବ୍ୟସ୍ତ, ଅନେଇବନି ରୋଷେଇଆ।
ହଁ।
ମାଙ୍କଡ଼ ରୋଷେଇଆ, ମାଙ୍କଡ଼ ରୋଷେଇଆ, ରାଜା ଖଜା ଢଜା। ଏଇ ରୋଷେଇ ଆମର ରୋଷେଇ କରୁଛନ୍ତି, ଗପି ଗପି ରୋଷେଇ।
କଣ କେବେ
ପେଟ କେଡ଼େ ବଡ଼ ବାହାର କଲାଣି, ଗଣେଶ ପେଟ। ରୋଷେଇଆ ବର୍ତ୍ତମାନ ପାଇଁକି ଆମର ଚିକେନ କଷୁଛନ୍ତି, ଅଧା ଅଧି ହେଇଗଲାଣି। କ'ଣ ରୋଷେଇଆ ସାର୍, କାହା ସହିତ ଗପୁଛନ୍ତି? ମାନେ ଏଠି ଆମର ସାର୍ ଆମର ଚିକେନ କଷୁଛନ୍ତି, ଭାଉଜଙ୍କ ସହିତ କଥା ନହେଲେ ସାର୍ଙ୍କର ଚିକେନ କଷା ହଉନି। ହଉ, ଭଲସେ କଥା ହେଇଯାଅ, କଥା ହେଇକିନା ଟିକେ ଭଲସେ କଷ ହେଲା। ଏଇ ଏ କ'ଣ କହୁଛି କହୁ।
କଣ?
ଭାଉଜ ସହିତ କଥା ହଉଛୁ?
କୋଉ ଭାଉଜ?
ଆ ଦେବନ ଭାଉଜ, ଦେବନ ଭାଉଜ ସହିତ କଥା ହଉଛୁ।
ଦେବନ କଣ ଭାଉଜ? ଦେବନ ସାଙ୍ଗ ନା ଦେବନ କଣ ଭାଉଜ?
ଦେବନ ଭାଉଜ ସିଏ ନା, ସିଏ ହଉଛି ଫାଷ୍ଟ ଭାଉଜ ଦେବନ।
ହ୍ୟାଲୋ।
ଆମର ରୋଷେଇଆ ଚେଞ୍ଜ ହେଇଯାଇଛନ୍ତି। ରୋଷେଇଆ ନାଁ କ'ଣ? ଅନାମିକା। ଅନାମିକା ନାୟିକା ଯୋଉ ଜି ସାତକରେ ଯୋଉ ଫିଲ୍ମ ଦିଏ ତ। ହଉ, ରୋଷେଇଆ ରୋଷେଇ କରୁଛନ୍ତି। ରୋଷେଇ କରିସାରିଲା ପରେ ଦେଖିବା ତାପରେ କେଉଁ ରୋଷେଇ ଆଉଛନ୍ତି। ତୃତୀୟ ନମ୍ବର ରୋଷେଇଆ ଆସିଗଲେ।
ନନା, ନନା।
ନନା, ତୃତୀୟ ନମ୍ବର ନନା ରୋଷେଇ ଆଇଲେ।
ସବୁଥିରେ ଡାଲଚିନି ପକେଇଦେବ। ଏକା ସାଙ୍ଗରେ ମିଶିକିନା ରୋଷେଇ କରୁଛନ୍ତି। ନାଜ ମାଇଲା ଶଳାକୁ।
ଏ
ହେଇ।
ଆରେ ସେ ଗନ୍ଧେଇବ, ପୁରା ନଷ୍ଟ ହେଇଯିବ।
ରୋଷେଇ କରି କରି ମତେ ବାଲିଯାତ୍ରା ନେଇକି ବୁଲେଇକି ପଳେଇ ଆସିଲେ।
ତା କାମ ସାରିକି
ମୁଁ ଯାଇକି ନା ବାଲିଯାତ୍ରା ବୁଲିକିନା ପଳେଇ ଆଇଲି। ଦି ଜଣ ଯାକ ନେଇକିନା ବୁଲେଇକି ପଳେଇ ଆସିଲେ। ତୁ ଆମର ଏଠି କ'ଣ କରୁଛୁ? ନିଆଁ ପୁଅଛୁ। ଦି ଜଣ ଯାକ ବାଲିଯାତ୍ରା ନେଇକି ବୁଲେଇକି ନେଇ ଆଇଲେ ମତେ। ମତେ ବାଲିଯାତ୍ରା ବୁଲେଇକି ଆଣିଲ, ଚଚି ଦେଲ ବାଲିଯାତ୍ରାରୁ।
ଯାଇନଥିଲୁ କି ଏଇ ଯୋଉ ବିରିପା ସେଇଟା ବାଲିଯାତ୍ରା ବାଲିରେ ଦୋକାନ ପଡ଼ିନି?
ହଁ, କେତେବେଳେ ନେଇକି ଯାଇଥିଲ?
ବାଲିଯାତ୍ରା କଣ କି? ବାଲିଯାତ୍ରା
ହଁ, ନେଇକି ପଳେଇ ଆଇଛ ମତେ।
ପାଇଁ ଜବରା ଭାତକୁ ଛାଣି ଦେଇ ତାପରେ ଭାତରେ ବିରିୟାନୀ ହୁଏ।
ପାଇଁ ତିନି ଜଣ ଲାଗିଯାଇଛନ୍ତି ଲେୟାର କାମରେ। ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ ପାଣି? ଚିକେନ କଷା, ଭାତ ଲେୟାର ଦିଆହଉଛି।
ଏଠି ବି ଭାତ ଅଛି ରାଜା ଭାଇ, ସେଠି ବି ଭାତ ଅଛି।
ଶୁଣ, ଯୋଉ ନେବ ପାଇଁକା ଜାଗା ଆଣେ ଗୋଟେ।
ଆଉ ଟିକେ ଗୋଟେ ଲେୟାର ଦେଇ ଦେଇକିନା ଚିକେନଟା ଇଏ କରିଦେଲେ ହବନି?
ଡିଶଟା ଛୋଟିଆ।
ଚାଉଳଟା ଅଧିକ ହେଇଗଲା ମୋତେ ଲାଗୁଛି।
ତୁ କହିଛନ୍ତି 4 କିଲୋ।
ବର୍ତ୍ତମାନ ପାଇଁ ଲେୟାର କମ୍ପ୍ଲିଟ୍। ତା ଉପରେ ଆଉ ଟିକେ ଚିକେନ ପକାହଉଛି।
ଏକାଥରେ ଚିକେନ ସବୁ ଦେଇଦେ।
ଏଇଟା ପିଆଜ ଭଜା। ଏଇଟା କ'ଣ?
ଏଟା ପିଆଜ ରାଇତା।
ଜବରାଙ୍କ ଭାଷାରେ। ଆଉ ବର୍ତ୍ତମାନ ପାଇଁକି ଚିକେନ ଉପରେ ଆଉ ଥରେ ଭାତ ପକାହଉଛି। ଭାତ ପକାଇ ସାରିଲା ବେଳେ ବର୍ଷା ଆଦି କ'ଣ ହବ? ବର୍ଷା ଆଦି କ'ଣଟା ହବ ତାପରେ?
ତାପରେ ଦମ୍ ଦିଆହବ।
ଦମ୍ ଦିଆହବ।
ଆଉ ଦେ ଦେ।
ର ର ର ର।
ଏଟା ଭଲ ଲାଗିବ।
ବର୍ତ୍ତମାନ ପାଇଁକି
ରକ୍ତ ପଡ଼ିଲା, ରକ୍ତ ପଡ଼ିଲା।
ଝାବା ଖାଇବୁ।
ବର୍ତ୍ତମାନ ପାଇଁ ବିରିୟାନୀ ପ୍ରସ୍ତୁତ।
ବିରିୟାନୀ ରେଡି, ଏବେ ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ଚାଲ ଖାଇଦେବା।
ପଳେଇ।
ଭାଇ, ବିରିୟାନୀର ଟେଷ୍ଟ କେମିତି ଥିଲା? ପତ୍ର ପୁରା ସଫା କ୍ଲିଅର ହେଇଯାଇଛି। ଆଉ କହିବି କ'ଣ?
କଣ ରଖିଛି ଆଉ କିନ୍ତୁ ଥୋଇ ଦେଇଛି ଇଆଡ଼େ।
କିଛି କିଛି ପତ୍ର ଫାଙ୍କା, ମାନେ ଆଉ କିଛି ତୁ କହିପାରିବୁନି। ଏଇଥିରୁ ସମସ୍ତେ ଦେଖିକି ଜାଣିପାରୁଥିବେ।
ଅଲଣା କଚମ୍ବର ଅଲଣା।
ଲୁଣ ପକେଇଦବ।
ବିରିୟାନୀ ମସଲା, ବିରିୟାନୀରେ ରହ, ବିରିୟାନୀରେ ବିରିୟାନୀ ମସଲା ପକେଇବି।
ତୁ ପକେଇ ଖାଇଦେଲୁନୁ।
ଗୋଟେ କଲର ନାହିଁ ଗୋଟେ ପିଲାର।
ତୁ ପକେଇ ଖାଇଦେଲୁନୁ।
କଲର ନାହିଁ ଏ ପିଲାକୁ ଦେଖ, କଲର ନାହିଁ।
ତୁ ପକେଇକି ଖାଇଦେ। ତୁ ପକେଇକିନା ଟିକେ ବିରିୟାନୀ କଲର ଟିକେ ପକେଇକି ଖାଇଦେବୁ।
କଲର ନାହିଁ, କିଛି ନାହିଁ।
ଓମ୍ ଭାଇ, କେମିତି ଟେଷ୍ଟ? ହଁ, ଆମ ଓମ୍ର ବେଷ୍ଟ। ଆଉ ସୋନୁ ଭାଇ, ବୁଗୁ ଆମର ବିରିୟାନୀ ବନେଇଛନ୍ତି। ଆପଣଙ୍କୁ ଟେଷ୍ଟ କେମିତି ଅଛି ଟିକେ ଦୟାକରି କୁହନ୍ତୁ।
ଖାଇଲା ପରେ କିଣା ଦେଇଥିଲେ ଭଲ ହେଇଥାନ୍ତା।
କ'ଣ, ତୁ ବା ଖାଇଲୁଣି ଟି, ସେଥିପାଇଁ ତ ମୁଁ କହିଲିଣି। କୁହନ୍ତୁ, ଟେଷ୍ଟଟା କେମିତି ଅଛି?
ଚିକେନ ବିରିୟାନୀଟା ଭଲ ଅଛି, ଚିକେନ ଟିକେ ଆଳୁ ଚିକେନ ଝୋଳ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଜ୍ୟୋତି। ଚିକେନ କ'ଣ, ତୁ ଚିକେନ ବିରିୟାନୀ ଖାଉଛୁ, ଚିକେନ ଝୋଳ ଦରକାର ତୋତେ?
Chicken soup, chicken soup.
Chicken, ଓ ଚିକେନ ସୁପ୍ ଖାଇବୁ ତୁ? ଖାଇବୁ ନା ପିଇବୁ କହ।
ଟିକେ ଗୋଳେଇ ଖାଇଥାନ୍ତା।
ହଉ, ନେକ୍ସଟ ଟାଇମ୍। ତୁନୁ, ତମର ଟେଷ୍ଟଟା କୁହ ଟିକେ।
ମୋ ପାଖରେ ଡବଲ ପତ୍ର ଅଛି।
ରିଭ୍ୟୁ। ଆଉ ଚୁଇଁ ତ, ଚୁଇଁ ପାଖକୁ ତ ଆମର ଆସିନି। ଚୁଇଁ ଆମର କଚୁମ୍ବର ଧରି ଖାଉଛନ୍ତି। ତ ଚୁଇଁ ପାଖକୁ ଆସିଲେ ରିଭ୍ୟୁ ଦେବେ ଚୁଇଁ। ଆଉ ଟେଷ୍ଟଟା ଟିକେ କୁହନ୍ତୁ କେମିତି କ'ଣ ହେଇଛି।
ହ୍ୟାଲୋ।
ରୋଷେଇଆ, ଟେଷ୍ଟଟା ଟିକେ କହିଦିଅନ୍ତୁ। ଆପଣ ରୋଷେଇ କରିଛନ୍ତି ଆପଣ।
ଟିକେ ଅଲଣା ହେଇଯାଇଛି।
କିନ୍ତୁ ଟେଷ୍ଟ ଭଲ ହେଇଛି।
ଲୁଣଟା କମ ପକେଇଲେ ସେଥିପାଇଁ ଟିକେ ଅଲଣା ହେଇଯାଇଛି।
ଆଚ୍ଛା, ଚୁଇଁ ବାବା, ଟେଷ୍ଟ କୁହନ୍ତୁ। ଚୁଇଁ ବାବାଙ୍କର।
ସରିକିନା ଗୁଡୁ ଭାଇ, ବର୍ଷା ହେଇଦି ଆଉ ପିସା ଖାଇବା ଚାଲିଛି। ପିସା, କେମିତି ଲାଗୁଛି ଚିକେନ ବିରିୟାନୀ? ଗୁଡୁ ଭାଇ?
ଅଧେ ଖଟା ଅଧେ ମିଠା।
ଚିକେନ ଭଲ ଲାଗୁଛି, ପୁରା ଟେଷ୍ଟି।
ଟେଷ୍ଟି ତ ଟେଷ୍ଟ ତ ଅଛି।
ଖାଲି ଟିକେ
ଆଙ୍ଗୁଠି ଚାଟିକି ଖାଉଛନ୍ତି।
ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ରିଭ୍ୟୁ ଦେଇଛନ୍ତି, ଦେଖିକିନା ଜାଣିପାରିବେ। ଆଉ ଗୁଡୁ ଭାଇର ରିଭ୍ୟୁଟା ଟିକେ ପଚାର।
ନା, ଆଙ୍ଗୁଠି ଚାଟିକି ଖାଉଛନ୍ତି।
ଆଉ ଆପଣମାନେ ଦେଖିଲେ ତ ଆମ ଚିକେନ ବିରିୟାନୀ ଫିଷ୍ଟ କେମିତି ହେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆମକୁ ବହୁତ ସାରା ଭଲ ପାଇବା ଦେବେ।
ଆମେ
ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ।